ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି 4 ଘଣ୍ଟା ବିଳମ୍ବ। ପୂଜା ପଣ୍ଡା ଏବଂ ସିଂହାରୀଙ୍କ ମଧ୍ୟରେ ବିବାଦରୁ ନୀତି ବିଳମ୍ବ ହୋଇଛି। ବିବାଦ ପାଇଁ ମହାପ୍ରଭୁଙ୍କ ବିବାହ ନୀତିରେ 4 ଘଣ୍ଟାରୁ ଅଧିକ ସମୟ ବିଳମ୍ବ ହୋଇଛି। ସିଂହାରୀ ସେବାୟତ ଏବଂ ପୂଜା ପଣ୍ଡାଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତି 4 ଘଣ୍ଟାରୁ ଅଧିକ ସମୟ ବିଳମ୍ବିତ ହୋଇଥିବା ଜଣାପଡ଼ିଛି। ମହାପ୍ରଭୁଙ୍କ ବିବାହ ନୀତି ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରି ନାହିଁ। ଯାହା ଏକାଦଶୀରେ ସମ୍ପନ୍ନ ହେବା କଥା, ତାହା ଦ୍ୱାଦଶୀରେ ମଧ୍ୟ ସମ୍ପନ୍ନ ହୋଇପାରି ନାହିଁ। ଆଜି ରୁକ୍ମିଣୀ ବିବାହର ପ୍ରମୁଖ ନୀତି ହାତଗଣ୍ଠି ଫିଟା, ଏହାକୁ ଏକାଦଶୀରେ ସମ୍ପନ୍ନ କରାଯିବା କଥା, କିନ୍ତୁ ଏହି ବିବାଦ ଯୋଗୁଁ ବିବାହର ସମସ୍ତ ବିଧି ବିଳମ୍ବିତ ହେବାରେ ଲାଗିଛି। ଆଜି ଚମ୍ପକ ଦ୍ୱାଦଶୀ ହୋଇଥିବା ବେଳେ ଆସନ୍ତାକାଲି ଦଇତା ପ୍ରବେଶ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ପ୍ରଥମେ ତ ଏ ବିବାଦ କେଉଁ କଥାକୁ ନେଇକି ଏବଂ ଚନ୍ଦ୍ରଶେଖର, ଇଏ କୌଣସି ନୂଆ କଥା ନୁହେଁ। ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଠାକୁରଙ୍କର ନୀତିକାନ୍ତି ବିଳମ୍ବ ହେବା, ଠିକଣା ସମୟରେ ନ ହେଇପାରିବା, ଠାକୁର ଉପାସ ପର୍ଯ୍ୟନ୍ତ ରହିବା କଥା ବି ଯାଇଛି। ତା ବାଦରେ ବି କୌଣସି ପ୍ରକାର ସମାଧାନର ସୂତ୍ର ଆମେ ଦେଖିନାହାନ୍ତି କି ଗୋଟେ ଦୀର୍ଘ ମିଆଦୀ ସୂତ୍ର ବାହାରିଛି। ଏଥରକ ଏଇ ଯେଉଁ ପ୍ରକାର ରହିଛି, ଯେଉଁ ପ୍ରକାର ଆରମ୍ଭ ହେଇଛି ବିବାଦ, ତାର ମୁଖ୍ୟ କାରଣ କ'ଣ? ସମାଧାନର ସୂତ୍ର କିଛି ବାହାରିବାର ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ ମୌସୁମୀ, ସାମାନ୍ୟ କଥାକୁ ନେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତିରେ ବିଳମ୍ବ ଏବଂ ବିଳମ୍ବ ଯଦି କହିବା ପୂଜାପଣ୍ଡା ସେବାୟତ ଏବଂ ସିଂହାରୀକି ନେଇକି ବିଳମ୍ବ ଦେଖାଦେଇଛି। କାରଣ ପୂଜାପଣ୍ଡା ନିଯୋଗର କିଛି ସେବାୟତ ସଦସ୍ୟ ବସିଥିଲେ, ଯାହାକୁ ସିଂହାରୀ ସେବାୟତମାନେ ବାରଣ କରିଥିଲେ ଯେ ସେମାନେ କହିଥିଲେ ଯେତିକି ସଂଖ୍ୟାରେ ଆବଶ୍ୟକ ସେତିକି ସଂଖ୍ୟାରେ ବସିବା ପାଇଁ। ତେଣୁ ଏଇ କଥାକୁ ନେଇ ବିବାହ ଉତ୍ସବରେ ବିଳମ୍ବ ହୋଇଥିଲା, ଯାହାଫଳରେ ଘଣ୍ଟେ ନୁହେଁ କି 2 ଘଣ୍ଟା ନୁହେଁ, ପାଖାପାଖି ଆମେ କହିପାରିବା 5ରୁ 6 ଘଣ୍ଟା ବିଳମ୍ବ। କାରଣ ଦେଖନ୍ତୁ, ଆଜି ହେଉଛି ଚମ୍ପକ ଦ୍ୱାଦଶୀ, ଆଜି ଗତକାଲି ଥିଲା ରୁକ୍ମିଣୀ ହରଣ ଏକାଦଶୀ, ଗତକାଲି ମହାପ୍ରଭୁଙ୍କର ବିବାହ ଉତ୍ସବ ନୀତି ଥିଲା, କିନ୍ତୁ ସେ ନୀତିକି ଏବେ ସମ୍ପାଦନ କରାଗଲା। ତେଣୁ ଆମେ କହିପାରିବା ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରଶାସନ ଏବଂ ସେବାୟତ ଭିତରେ ସମନ୍ୱୟ ଅଭାବ, ଯାହାଫଳରେ ନୀତିରେ ବିଳମ୍ବ ଆସିଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଗଣେଶ୍ୱର ମହାଶୟ। ଗଣେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। କ'ଣ କହିବା, ମହାପ୍ରଭୁଙ୍କୁ ନେଇକି ଏଭଳି ଖେଳ ଖେଳିବା କେତେ ଦୂର ଠିକ୍?
ଜୟ ଜଗନ୍ନାଥ। ଏ ତ ବାସ୍ତବିକ ଇଏ ଆଜିର ନୁହେଁ, କାଲିଠୁ ନୀତି ନିର୍ଘଣ୍ଟ ଯେଉଁ ଯାହା କରାଯାଇଥିଲା ଛତିଶା ନିଯୋଗ ବୈଠକରେ ବା ସମସ୍ତଙ୍କ ଉପସ୍ଥିତିରେ, ପ୍ରଶାସନିକ ଉପସ୍ଥିତିରେ ବା ମ୍ୟାନେଜିଂ କମିଟିର ପ୍ରତ୍ୟେକ ସଦସ୍ୟଙ୍କ ଉପସ୍ଥିତିରେ ତ ଏଇ ମିଟିଂ କରାଯାଇଥାଏ ନା। ପ୍ରତ୍ୟେକ ଯାନଯାତ୍ରା ପୂର୍ବରୁ ଗୋଟେ ମିଟିଂ କରାଯାଇଥାଏ ଆଉ ନୀତି ମଧ୍ୟ ସେ ଅନୁସାରେ ତ୍ୱରାନ୍ୱିତ କରିବା ପାଇଁ ନୀତି ନିର୍ଘଣ୍ଟ ମଧ୍ୟ ହୋଇଥାଏ। ତା ବି ବିଲ୍ ଅନୁସାରେ ଆମର ଯେଉଁ ବିଲ୍ଟି ଅଛି ତା ଦେହରେ ସବୁ ମଧ୍ୟ ପ୍ରତ୍ୟେକ ସମୟ ଅନୁକରଣ ଦ୍ୱାର ଫିଟଠୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ନୀତି ତା ଦେହରେ ପୁରା ଏକଦମ ଅପ୍ ଟୁ ଡେଟ୍ ଲେଖାଯାଇଥାଏ। କିନ୍ତୁ ମୋଟାମୋଟି ଦେଖାଯାଏ କାଲି ଯେତେବେଳେ ନୀତି 2 ଘଣ୍ଟା ଡେରିରେ ଚାଲିଲା, ସେ 2 ଘଣ୍ଟାଟା କେଉଁଠି ପହଞ୍ଚିବ, ସେ ପ୍ରଭାବ କେଉଁଠି ପଡ଼ିବ? ବର୍ତ୍ତମାନ ଆଜିର ନୀତି ଉପରେ ପଡ଼ିବ। ଦେଖନ୍ତୁ, ଦିନ 10ଟା ହେଇଗଲା, ଜଗନ୍ନାଥ ମହାପ୍ରଭୁଙ୍କର ଆରତୀ ଏଇନେ ସରିଲା। ତ କେଉଁଠି ନା କେଉଁଠି ଯେଉଁ ନିଜ ଭିତରେ ଯେଉଁମାନେ ରହିଲେ ପୂଜା ପଣ୍ଡା ବା ସିଙ୍ଗାରୀ ସେବକ ରହିଲେ, ତାଙ୍କ ଭିତରେ ମଧ୍ୟ ମ୍ୟାନେଜିଂ କମିଟିର ସଦସ୍ୟ ଅଛନ୍ତି, ସେଠି ମଧ୍ୟ ଛସା ନିଯୋଗର ପ୍ରତ୍ୟେକ ସଦସ୍ୟ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଯଦି କିଛି ବିବାଦ ଅଛି ବା ଆରୱାରକୁ ନେଇ କିଛି ବିବାଦ ଚାଲିଛି ବୋଲି ଆମେ କହୁଛେ, ସେ ଆରୱାରର ବିବାଦ କ'ଣ ଏଇ ମୁହୂର୍ତ୍ତରେ ଘଟିବ ବା ଏଇ ମୁହୂର୍ତ୍ତରେ ଆପଣ କରିକି ତାକୁ କ'ଣ ମୀମାଂସା କରିବେ? ୟା ପୂର୍ବରୁ ଯେଉଁ ଆରୱାର ଅଛି ଆପଣ ତାକୁ ତ ବସିକିରି ଜିଲ୍ଲା ପ୍ରଶାସନ ହେଉ ବା ଆପଣଙ୍କର ମନ୍ଦିର ପ୍ରଶାସନ ହେଉ, ତାଙ୍କ ସାଙ୍ଗରେ ବସିକିରି ସେ ବିବାଦର କେମିତି ଗୋଟେ ସମାଧାନର ବ୍ୟବସ୍ଥା କରିପାରିବେ। କିନ୍ତୁ ଆଜିକା ଡେଟ୍ରେ ବର୍ତ୍ତମାନ ସମୟରେ ଏଇ ଦୀର୍ଘ ଦିନ ଆଜିର ନୁହେଁ, 10 ବର୍ଷର ଏଇନେ ୟା ପୂର୍ବରୁ ସିଙ୍ଗାର ସେବକ କହୁଥିଲେ 10 ବର୍ଷ ହେଲାଣି ବିବାଦ ଆମର ଲାଗି ଅଛି, ଅନେକ ବିବାଦ ଅଛି। ତେଣୁ ମୋଟାମୋଟି ଆମେ ଦେଖିବାକୁ ଗଲେ ଆମେ ଗୋଟିଏ ଚିନ୍ତାରେ ପହଞ୍ଚିବା, ଏଇ ଭଗବାନ କ'ଣ ମାନେ ଇଏ ହଜାର ହଜାର ଲୋକ ଦର୍ଶନ ଆସତେ ଆଉଛନ୍ତି, ଦର୍ଶନ କରିବେ, ପ୍ରସାଦ ପାଇବେ, ପୁଣି ଆଜିର ନୀତିକାନ୍ତି ଅଛି, ଆଜିର ନୀତିକାନ୍ତି ଯଦି ବିଳମ୍ବ ହେଲା ପୁଣି କାଲି ସେଇଟା ପ୍ରଭାବ ପଡ଼ିବ, ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି। ତେଣୁ ପ୍ରଶାସନ ସହିତ ସମନ୍ୱୟତା ରଖି ସେବାୟତ ଛସା ନିଯୋଗ ମ୍ୟାନେଜିଂ କମିଟି ସୁଚାରୁ ରୂପେ ବସି ନୀତି କେମିତି ନିର୍ଘଣ୍ଟ ହେଉ, ମହାପ୍ରଭୁଙ୍କ ସହିତ କେମିତି ଏଭଳିଆ ଖେଳ ନ ହେଉ, ନୀତି ଠିକ୍ ଚାଲୁ, ଏଇଆ ହିଁ ଆମର ଆପଣମାନଙ୍କ ଆଗରେ କଥା। କିନ୍ତୁ ମୋଟାମୋଟି ଜିନିଷ ହେଉଛି ଠିକ୍ ସବୁ ଚାଲୁ।
ବଡ଼ କଥା ହେଲା ହଜାର ହଜାର ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତା ସହିତ ନୀତି ସବ୍ କମିଟି ରହିଛି, ଛତିଶା ନିଯୋଗ ରହିଛି, ପରିଚାଳନା କମିଟି ମଧ୍ୟ ରହିଛି। ଏତେ ସତ୍ତ୍ୱେ, ଏତେ ଅଧିକାରୀ ସତ୍ତ୍ୱେ କାହିଁକି ନୀତି ଠିକ୍ ଭାବେ ହେଇପାରୁନି?
ନାଇଁ ଦେଖନ୍ତୁ, କମିଟି ତ ଅଛି, ସବୁ ଠିକ୍ ଅଛି, କିନ୍ତୁ ସେବା କିଏ କରିବ? କମିଟି କ'ଣ ସେବା କରିବ କି? ସେବା ତ ସେବକ କରିବେ ନା। କିନ୍ତୁ ସେବକଙ୍କ ଭିତରେ ଗୋଟେ ସମନ୍ୱୟତାର ଘୋର ଅଭାବ। ଯଦି କାହାର ପ୍ରାପ୍ୟ ଅଛି ବା କାହାର ପାଉଣା ଅଛି ପାଇବା ପାଇଁ ଯେକୌଣସି ଜିନିଷ ହଉ, ସେ ସମସ୍ୟା ସମାଧାନଟା କେଉଁଠି ହେବ?
ଯୋଉଠି କ'ଣ ଜଗନ୍ନାଥଙ୍କର ନୀତିକାନ୍ତି ଚାଲିଛି ସେଇ ଜାଗାରେ ସମାଧାନ ହେବ ନା ପ୍ରଶାସନିକ ସ୍ତରରେ ବସିକରି ଯେଉଁ ମ୍ୟାନେଜିଂ କମିଟିର ବୈଠକ ହେଉଛି ବା ଯାହା ଆପଣଙ୍କର ଗ୍ରିଭାନ୍ସ ଯାହା ବି ଥାଉ, ଯେଉଁ ପ୍ରକାର ବ୍ୟବସ୍ଥା ଥାଉ, ସେଟା ଆପଣ ସମାଧାନ କେଉଁଠି କରିବେ? ନୀତି ପ୍ରଶାସନଙ୍କ ପାଖରେ ଯାଇ କରିବେ। ସେଥିପାଇଁ ଅଫିସ ଅଛି, ସେଥିପାଇଁ ତାର ଇଏ ଅଛି, ବୈଠକଖାନା ଅଛି, ସେଠି ଯାଇକରି ଉପସ୍ଥାପନ କରିବେ, ସେ ସମାଧାନ ସେଠି ହେବ। ଯେ ଏ ମନ୍ଦିରରେ ନୀତି ଚାଲିବା ଭିତରେ ଯଦି କହିବେ ଯେ ମୋର ହକ୍ ଏଇଆ, ମୋର ପାଉଣା ଏଇଆ, ଏ ତ ଦିନକର କଥା ନୁହେଁ। ଆରବାର ତ ବର୍ତ୍ତମାନ ଥୁଆ ହେଇଛି ନା, ଯେ ହଜାର ହଜାର ବର୍ଷ ତଳେ ଥୁଆ ହେଇଛି, କି କାହାର କ'ଣ ପ୍ରାପ୍ୟ ପାଇବ, କି କାହାର କ'ଣ କରିବ, ସେ ତ ସେଠି ଆଲୋଚନା କରାଯାଉ। ଇଏ ଚାଲିଲା ପରେ ଏଠି କାହିଁ ଅବ୍ୟବସ୍ଥା ସବୁ?
କହିବେ କି ଯେଉଁମାନେ ଏଇ ନୀତିରେ ବିଳମ୍ବରେ ସାମିଲ ଅଛନ୍ତି, ଯେଉଁମାନେ ନୀତି ବିଳମ୍ବ କରିଛନ୍ତି, ମହାପ୍ରଭୁ ନେଇ ଖେଳ ଖେଳୁଛନ୍ତି, ତାଙ୍କର ସମାଧାନ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ?
ନାଇଁ, ପ୍ରଥମେ ତ ହେଉଛି ସେମାନଙ୍କର ଦେଖନ୍ତୁ ଯେଉଁ ଜିନିଷ ଅଛି ନୀତି ତ ପ୍ରଥମେ ତ ନୀତି ଡେରି, ନୀତି ତ କଣ୍ଟିନ୍ୟୁ ଡେରି ଚାଲିଛି ଏଇନେ, କିନ୍ତୁ ପ୍ରତ୍ୟେକ ସେବକ ସମସ୍ତେ ଏକାଠି ହେଇଛନ୍ତି ତାକୁ ସେ ଆଜିକି ବର୍ତ୍ତମାନକୁ ନୀତିକି ଏଇନେ ତ୍ୱରାନ୍ୱିତ କରିବା ପାଇଁ। ଆଉ ମୂଳ ଜିନିଷ ଯଦି କହିବା, ଯାହା ବି ଆପଣଙ୍କର ଅଛି ପ୍ରାପ୍ୟ ପାଉଣା ଯାହା ବି ପାଇବା ପାଇଁ ଅଛି, ସେଇଟା ଏଠି ବିବାଦ ନ ହଉ। ବିବାଦର ଗୋଟେ ରାସ୍ତା ଅଛି। ସେ ଆପଣଙ୍କର ଯାହା ପାଇବା ପାଇଁ ହେଉଛି ବା ସେଇଟା ଲିଗାଲ ଅଫ୍ ରାଇଟ୍ସ ଯାହା ଆପଣଙ୍କର ଅଛି, ଆରୱାର ଯାହା କହୁଛି ଆପଣଙ୍କ ପ୍ରତ୍ୟେକ ସେବକଙ୍କର ଯାହା ନୀତି ସହିତ ନୀତିକାନ୍ତି ସହିତ ଇନଭଲଭମେଣ୍ଟ ଯେଉଁ ସେବକ ଅଛନ୍ତି ସେମାନଙ୍କର କ'ଣ ପାଇବାର ଅଛି, କ'ଣ ଅଛି, ସେଇଟା ସ୍ୱତନ୍ତ୍ର ଗୋଟେ ମାନେ ଅଫିସ୍ ଅଛି, ତାର ବ୍ୟବସ୍ଥା ଅଛି, ମ୍ୟାନେଜିଂ କମିଟିର ଠୁ ଆରମ୍ଭ କରି ଗଜପତି ମହାରାଜା ବନ୍ଦ ଅଛି, ସେ ସମାଧାନ ସେଠି ହେବ। ବର୍ତ୍ତମାନ ଏଇ ଜାଗାରେ କାହିଁ ମାନେ ଇଏ ନୀତି କାହିଁ ଡେରି କରିବା?
ମୌସୁମୀ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବରିଷ୍ଠ ସେବାୟତ ସୂଚନା ଦେଉଥିଲେ ଯେ ଯାହା ବି କିଛି ସମସ୍ୟା ରହିଛି ସେ ନେଇ ଆଲୋଚନା ହେଇପାରେ, ଆଲୋଚନାରେ ମଧ୍ୟ ସମାଧାନ ହେଇପାରେ। ଆପଣ ଯେଉଁ କଥା କହୁଥିଲେ କେବଳ ଏଇ ଘଟଣା ଆଜିର ନୁହେଁ, ପୂର୍ବରୁ ଆପଣ ଦେଖୁଛନ୍ତି ମହାପ୍ରଭୁ ମଧ୍ୟ ଉପବାସରେ ପକାଇ ଦେଇଥିଲେ, ଯାହାଫଳରେ ବାରମ୍ବାର ଭକ୍ତଙ୍କ ମନରେ ଗୋଟେ କୁଠାରଘାତ ଲାଗୁଥିଲା ଏବଂ ଭକ୍ତମାନେ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଥିଲେ। କିନ୍ତୁ ଆଜି ଯେତେବେଳେ ମହାପ୍ରଭୁଙ୍କ ନୀତି ସହିତ ଖେଳ ଖେଳିଛନ୍ତି, ଯେଉଁ ସେବାୟତମାନେ ବି ହୁଅନ୍ତୁ, ସିଙ୍ଗାରୀ କୁହନ୍ତୁ, ପୂଜାପଣ୍ଡା କୁହନ୍ତୁ, ଆମେ କହିପାରିବା ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁକା ଭକ୍ତମାନେ ଦାବି କରୁଛନ୍ତି। ଏପଟେ ଆମେ କହିପାରିବା ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛି, ବର୍ତ୍ତମାନ ମହାପ୍ରଭୁଙ୍କର ବିବାହ ନୀତି ସମ୍ପନ୍ନ ହୋଇଛି, ତା ସହିତ ମଙ୍ଗଳ ଆଳତୀ ମଧ୍ୟ ବଢ଼ିଛି। ତେଣୁ ଆମେ କହିପାରିବା ଏଇ ଯେଉଁ ନୀତିକାନ୍ତି ବିଳମ୍ବ ବାରମ୍ବାର ହେଉଛି, ଆପଣ ଦେଖନ୍ତୁ ଆସନ୍ତାକାଲି ଅଛି ଦଇତା ପ୍ରବେଶ, ତା ପରଦିନ ଅଛି ସେନାପଟା ଲାଗି, ତା ପରଦିନ ଅଛି 22 ତାରିଖରେ ସ୍ନାନ ପୂର୍ଣ୍ଣିମା। ତେଣୁ ଆମେ ଯଦି କହିବା ନୀତିକାନ୍ତି ଯଦି ଶୃଙ୍ଖଳିତ ଭାବେ ନ କରାଯିବ, ତାହେଲେ ନିଶ୍ଚିତ ଭାବେ କହିପାରିବା ଆଗକୁ ଯେଉଁ ମହାପ୍ରଭୁଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଆସୁଛି, ନିଶ୍ଚିତ ଭାବେ ଏଥିରେ ପ୍ରଭାବ ପଡ଼ିବ। ତା ସହିତ ଆମେ କହିପାରିବା ରଥଯାତ୍ରା ଭଳି ଏକ ପବିତ୍ର ଦିନ, ସେଦିନ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଆପଣ ଦେଖନ୍ତୁ ସେଦିନ ଉଭାଯାତ୍ରା ପଡ଼ୁଛି, ନବଯୌବନ ଦର୍ଶନ ପଡ଼ୁଛି, ନେତ୍ର ଉତ୍ସବ ପଡ଼ୁଛି, ତା ସହିତ ଗୁଣ୍ଡିଚା ମଧ୍ୟ। ତେଣୁ ଯଦି ପ୍ରଶାସନ ଏବଂ ସେବାୟତ ଭିତରେ ଉତ୍ତମ ସମନ୍ୱୟ ନ ରହିବ, ତାହେଲେ ନିଶ୍ଚିତ ଭାବେ କହିପାରିବା ନୀତିରେ ବିଭ୍ରାଟ ହେବ ଏବଂ ଯାହାର ଶିକାର ହେବେ ସାଧାରଣ ଭକ୍ତ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଭକ୍ତମାନେ କ'ଣ କହୁଛନ୍ତି, ମହାପ୍ରଭୁଙ୍କ ସହିତ ଖେଳ ଖେଳିବା କେତେ ଦୂର ଠିକ୍, ମହାପ୍ରଭୁଙ୍କ ନୀତିକି ବିଳମ୍ବ କରିବା କେତେ ଦୂର ଠିକ୍?
मैं बंगाली है, बंगाली है।
महाप्रभु के नीतिकांत ठीक से होना चाहिए कि नहीं?
হ্যাঁ, ভালোভাবে হয়েছে, অবশ্যই অবশ্যই।
हाँ, कैसे देख रहे हैं, जैसे कि आज महाप्रभु का नीति में बहुत विलंब हुआ, कल शादी था लेकिन आज हुआ, तो इसे किस तरह से देखते हैं आप?
मैं बांग्ला बांगाली बंगाली है।
क्या दुख लगता है आपको? ଦେଖନ୍ତୁ, ଯେହେତୁ ବଙ୍ଗଳାରୁ ଆସୁଛନ୍ତି ସେମାନେ ବୁଝିପାରୁନାହାନ୍ତି। ଆମେ କିଛି ଓଡ଼ିଆ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ବାସ୍ତବିକ ମହାପ୍ରଭୁଙ୍କ ସହିତ ଏଇ ଯେଉଁ ଖେଳ ଖେଳାଯାଉଛି ସେ ନେଇ କ'ଣ କହୁଛନ୍ତି ଭକ୍ତମାନେ, ଆମେ ଟିକେ ଆଲୋଚନା କରିବା। ଆମ ସହିତ କିଛି ମା ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବେ କରାଯିବା ଆବଶ୍ୟକ କି ନାହିଁ?
ଆବଶ୍ୟକ।
ଆଜି ନୀତି ବିଳମ୍ବ ହେଇଛି, ଗତକାଲି ଥିଲା ରୁକ୍ମିଣୀ ହରଣ ଏକାଦଶୀ, କାଲି ବିବାହ ଉତ୍ସବ ଥିଲା ମହାପ୍ରଭୁଙ୍କର, କିନ୍ତୁ ଆଜି ସେ ବିବାହ ଉତ୍ସବକୁ ସମ୍ପନ୍ନ କରାଗଲା। ନିଶ୍ଚିତ ଭାବେ କଷ୍ଟ ଲାଗୁଥିବ।
କଷ୍ଟ ଲାଗୁଥିବ।
ଯେଉଁ ସେବାୟତ ମାନେ ଏମିତି କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଦରକାର କି ନାହିଁ?
ନିଆଯିବା ଦରକାର।
ଆପଣ ଜଣେ ଓଡ଼ିଆ ହିସାବରେ କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ବହୁତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ମନକୁ ମଧ୍ୟ ଆଘାତ ଲାଗୁଛି ଏବଂ ସେମାନେ ଗୋଟିଏ କଥା କହୁଛନ୍ତି।
ଚନ୍ଦ୍ରଶେଖର, ଆମ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଚନ୍ଦ୍ରଶେଖର ଏବଂ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି। ଆମେ ଗୋଟେ ଦୁଃଖର କଥା କହିପାରିବା ଚନ୍ଦ୍ରଶେଖର, ଯେଉଁମାନେ ଭକ୍ତ ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି ଠାକୁରଙ୍କୁ, ସେମାନେ ଜାଣି ବି ପାରୁନାହାନ୍ତି ଯେ ନୀତିକାନ୍ତି କ'ଣ ରହିଥିଲା, କ'ଣ ପାଇଁ ବିଳମ୍ବିତ ହେଉଛି ପୁରା ପ୍ରକ୍ରିୟା। କିନ୍ତୁ ଯେତେବେଳେ ଅସଲ କଥା ଜଣାପଡ଼ୁଛି ଏବଂ ଆପଣ ଯାହା କହୁଛନ୍ତି ଗୋଟେ ସାମାନ୍ୟ କଥାକୁ ନେଇକରି ବିବାଦ ସୃଷ୍ଟି ହେବା, ତାକୁ ନେଇକି ଠାକୁରଙ୍କର ନୀତିକାନ୍ତିରେ ବିଳମ୍ବ କରିବା, ଠାକୁରଙ୍କର ସମୟ ଅନୁସାରେ କାର୍ଯ୍ୟ ସମ୍ପନ୍ନ ନ କରାଯିବା ଏବଂ ଇଏ ଯେଉଁ ପ୍ରକାର ବିଳମ୍ବିତ ପ୍ରକ୍ରିୟା ରହୁଛି, ଭକ୍ତ ସାଧାରଣ ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ସେମାନେ ବି ଠିକଣା ସମୟରେ ସବୁକିଛି ଖବର ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, କେତେବେଳେ ବିଳମ୍ବିତ ପ୍ରକ୍ରିୟା ରହିଛି, କାହିଁକି ସେମାନେ ଦର୍ଶନ ପାଇଁ ଯାଇପାରୁନାହାନ୍ତି ବା ଅନ୍ୟାନ୍ୟ ଯେତେବେଳେ କିଛି ସମସ୍ୟା ମଧ୍ୟ ରହୁଛି ସେମାନେ ଜାଣିବା ମଧ୍ୟ ସେଠାରେ କଷ୍ଟକର ହେଉଛି। ରାଜ୍ୟ ଭିତରୁ ହୁଅନ୍ତୁ ବା ରାଜ୍ୟ ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସମାନ ଅବସ୍ଥା ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ୁଛି। କିନ୍ତୁ ୟା ପଛରେ ଯେଉଁମାନେ ମୁଖ୍ୟ ଯେଉଁମାନେ କାରଣ ରହୁଛନ୍ତି ସେବାୟତ ହୁଅନ୍ତୁ ବା ଆଉ କେହି ହୁଅନ୍ତୁ ନା କାହିଁକି, କାହାର ବି ଅଧିକାର ନାହିଁ କାହାର ଭାବନା ସହିତ, ଭାବାବେଗ ସହିତ ଖେଳିବା ଏବଂ ଠାକୁରଙ୍କର ନୀତିକାନ୍ତି କାହିଁକି ଠିକଣା ଭାବରେ ସମ୍ପନ୍ନ କରାଯିବ ନାହିଁ, ଇଏ ସାଧାରଣରେ ବଡ଼ ପ୍ରଶ୍ନ। ଆପଣ ଯାହା କହୁଛନ୍ତି, ଆଗକୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ସ୍ନାନ ପୂର୍ଣ୍ଣମୀ ରହିଛି ଏବଂ ତା ସହିତ ରଥଯାତ୍ରା ବି ରହିଛି। ତେଣୁ ସେ ସମୟ ବେଳକୁ ଯେମିତିକି କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହୁଏ, ଯାହା ବି କିଛି ସମସ୍ୟା ରହିଛି ତାକୁ କଥାବାର୍ତ୍ତା ମଧ୍ୟରେ ଆଲୋଚନା କରାଯାଉ, କିନ୍ତୁ ଠାକୁରଙ୍କର ନୀତିକାନ୍ତିରେ ବିଳମ୍ବ ନ କରାଯାଉ, ଭକ୍ତଙ୍କୁ ହଇରାଣ ନ କରାଯାଉ। ଇଏ ହେଉଛି ସାଧାରଣର ସବୁଠାରୁ ସାଧାରଣ ସମସ୍ତଙ୍କର ଆଶା ଏବଂ ଏହାକୁ ନେଇକରି ସମସ୍ତଙ୍କ ଭିତରେ କ୍ଷୋଭ ବି ରହୁଛି। ଚନ୍ଦ୍ରଶେଖର ପାତ୍ର ରହିଥିଲେ ପୁରୀରୁ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।
ଏପଟେ ଆସନ୍ତା 22 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେବେ ସ୍ନାନ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ସ୍ନାନ ଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ସବୁ ପ୍ରକାର ପ୍ରସ୍ତୁତି, କାରଣ ଆସନ୍ତା 22 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣିମା। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଇଏ ନୀତିକାନ୍ତି ସମ୍ପନ୍ନ କରାଯିବ, ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ଛତିଶା ନିଯୋଗରେ ଅନୁମୋଦିତ ହୋଇଥିବା ନୀତି ନିର୍ଘଣ୍ଟକୁ ମୋହର ମାରିବ ପରିଚାଳନା କମିଟି। ବିଶେଷ କରି ସ୍ନାନ ଯାତ୍ରାକୁ ଶୃଙ୍ଖଳିତ କରିବା ଏବଂ ଶ୍ରଦ୍ଧାଳୁମାନେ ଯେଭଳି ମହାପ୍ରଭୁଙ୍କର ଦୁର୍ଲଭ ବେଶକୁ ଭଲ ଭାବରେ ଦର୍ଶନ କରିପାରିବେ ସେ ନେଇ ବୈଠକରେ ଆଲୋଚନା କରାଯିବ। ଏ ବୈଠକରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିବେ।